ବିଜେପିରେ ସାମିଲ ହେଲେ ହର୍ଷବର୍ଦ୍ଧନ ସିଂଦେଓ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଶହ ଶହ ସମର୍ଥକଙ୍କ ସହିତ ଆସି ଧରିଛନ୍ତି ପଦ୍ମ। ଢେଙ୍କାନାଳ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ବିଜେପିରେ ସାମିଲ ହୋଇଛନ୍ତି ହର୍ଷବର୍ଦ୍ଧନ ସିଂଦେଓ। ମୋଦି ସରକାରଙ୍କ ବିକାଶ ଧାରାରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଥିବା କହିଛନ୍ତି ହର୍ଷବର୍ଦ୍ଧନ। ଏଥର ଓଡ଼ିଶାରେ ଏବଂ କେନ୍ଦ୍ରରେ ବିଜେପି ଭଲ ପ୍ରଦର୍ଶନ କରିବା ନେଇ ସେ କହିଛନ୍ତି। ହର୍ଷବର୍ଦ୍ଧନଙ୍କ ଯୋଗଦାନ ବିଜେପିକୁ ବଳ ଯୋଗାଇବ, ଦଳ ଆହୁରି ମଜବୁତ ହେବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କିଛିଦିନ ତଳେ ବିଜେଡି ଛାଡ଼ିଥିଲେ ହର୍ଷବର୍ଦ୍ଧନ। ବିଜେଡି ରାଜ୍ୟ ସମ୍ପାଦକ ଭାବରେ ଦାୟିତ୍ୱ ତୁଲାଇ ଆସୁଥିଲେ ହର୍ଷବର୍ଦ୍ଧନ ସିଂଦେଓ।
ଆଜି ଶତାଧିକ କର୍ମକର୍ତ୍ତା ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ ବନେଇବା ଲକ୍ଷ୍ୟରେ ଆଉ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର କରିବା ଲକ୍ଷ୍ୟରେ ଆଜି ଆମ ଦଳରେ ଯୋଗ ଦେଲେ। ଏଠି ମଞ୍ଚାସୀନ ନେତୃମଣ୍ଡଳୀ ତରଫରୁ ମୁଁ ସମସ୍ତଙ୍କୁ ଦଳରେ ସ୍ୱାଗତ କରୁଛି। ଆଗାମୀ ନିର୍ବାଚନରେ ସମସ୍ତେ ସକ୍ରିୟତା ସହ ଓଡ଼ିଶାରେ ପରିବର୍ତ୍ତନ ପାଇଁ କାମ କରିବେ, ଏ ବିଶ୍ୱାସ ମୋର ଅଛି।
ସେପଟେ ବରଗଡ଼ ଭଟଲିରେ ବିଜେଡିର ଶକ୍ତି ପ୍ରଦର୍ଶନ। ସୋହେଲାରେ ଦଳର ଭଟଲି ବିଧାୟକ ପ୍ରାର୍ଥୀ ସୁଶାନ୍ତ ସିଂ ଜୋରଦାର ପ୍ରଚାର କରିଛନ୍ତି। ଭଟଲି 10 ମାଇଲ ଛକରେ ବରଗଡ଼ ସାଂସଦ ପ୍ରାର୍ଥୀ ପରିଣୀତି ମିଶ୍ରଙ୍କୁ ବି ଦଳ ପକ୍ଷରୁ ବାଜା ବାଣରେ ସ୍ୱାଗତ କରାଯାଇଛି। ବିରାଟ ବାଇକ୍ ରାଲି କରିଛି ବିଜୁ ଜନତା ଦଳ। ଦଳର ଶହ ଶହ କର୍ମୀ ବାଇକ୍ ରାଲିରେ ସାମିଲ ହୋଇଛନ୍ତି। 10 ମାଇଲ ଛକରୁ ସୋହେଲା ପର୍ଯ୍ୟନ୍ତ 8 କିଲୋମିଟର ହୋଇଥିଲା ବାଇକ୍ ଶୋଭାଯାତ୍ରା। ଆଉ ଏହି ଶୋଭାଯାତ୍ରାରେ ସାମିଲ ହୋଇ ସାଂସଦ ପ୍ରାର୍ଥୀ ପରିଣୀତାଙ୍କ ସହିତ ବିଧାୟକ ପ୍ରାର୍ଥୀ ସୁଶାନ୍ତ ସିଂ ମଧ୍ୟ ଭୋଟ ଭିକ୍ଷା କରିଛନ୍ତି। ପତ୍ନୀ ପରିଣୀତାଙ୍କ ପାଇଁ ଭୋଟ ମାଗିଛନ୍ତି ସ୍ୱାମୀ ସୁଶାନ୍ତ ମିଶ୍ର। ଅଞ୍ଚଳର ବିକାଶ ପାଇଁ ବିଜେଡିକୁ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି। ପରେ ସୋହେଲାରେ ମା ଗୌରୀଙ୍କ ମନ୍ଦିରକୁ ଯାଇ ପରିଣୀତା ଏବଂ ସୁଶାନ୍ତ ଆଶୀର୍ବାଦ ମଧ୍ୟ ନେଇଛନ୍ତି।
ଆମର ଗତ ପଞ୍ଚାୟତ ନିର୍ବାଚନରେ ସବୁଠୁ ଅଧିକ ମାନେ ଅନକଣ୍ଟାକ୍ଟ ହେଇଥିଲା ଭଟଲିରେ, ଜିଲ୍ଲା ପରିଷଦ ବି, ସମିତି ବି, ସରପଞ୍ଚ ବି, ଏବଂ ଭୋଟ ମାର୍ଜିନ୍ ବି ଲକ୍ଷେ ତଳ ଥିଲା। ଆଉ ଭାରତୀୟ ଜନତା ପାର୍ଟି 48 ପାଇଥିଲା। ଏବେ ଆମର ମାନେ ପରିଣୀତା ମିଶ୍ର ଛିଡ଼ା ହେବାର ଦ୍ୱାରା ଏମ୍ପିରେ ଆହୁରି ଭଟଲିରେ ଅଧିକା ଭୋଟ ପଡ଼ିବ।
ମନ୍ତ୍ରୀଙ୍କର ହାତ ମୁଠାକେ ଟାଣ କରବାର୍ ଲାଗି ଆମେ 10 ମାଇଲରୁ ସୋହେଲା ଦୁର୍ଗା ମନ୍ଦିର ତକ ବାଇକ୍ ର୍ୟାଲି ବାହାରିଥିଲା ଆରୁ ବିଜୁ ଜନତା ଦଳ କେ ନିଶ୍ଚିତ ଭାବେ ବିଜୟ ଲାଭ କରିବ।
ଆଜି ଯେନ୍ ଅଭୂତପୂର୍ବ ଉତ୍ସାହ ଯୁବବନ୍ଧୁମାନଙ୍କର ଭିତରେ ଦେଖବାକେ ମିଳିଲା, ସୁଶାନ୍ତ ସିଂ, ସୁଶାନ୍ତ ମିଶ୍ର, ଦୁଇ ସୁଶାନ୍ତଙ୍କ ସମର୍ଥକମାନଙ୍କର ଯେନ୍ ବିପୁଳ ଉତ୍ସାହ, ଯେନ୍ 10,000 ଉର୍ଦ୍ଧ୍ୱ ବାଇକ୍ ର୍ୟାଲି, ଏଇଟା ସୂଚନା ଦଉଛି ଯେ ଭଟଲି ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବେ ବିଜୁ ଜନତା ଦଳରୁ ସୁଶାନ୍ତ ସିଂ ବିଧାୟକ ଭାବେ ନିର୍ବାଚିତ ହେବେ ଏବଂ ବରଗଡ଼ ଲୋକସଭା ଭିତରୁ ସୁଶାନ୍ତ ମିଶ୍ରଙ୍କ ଧର୍ମପତ୍ନୀ ପରିଣୀତା ମିଶ୍ର ବିପୁଳ ସଂଖ୍ୟାରେ ବିଜୟୀ ହେବେ। ଆଜିର ଏଇଟା ସୂଚନା ଏବଂ ମା ଦୁର୍ଗାଙ୍କ ପାଖରେ ଏଇଟା ଆମର କାମନା।
ଆଉ ସେପଟେ କୋରାପୁଟରେ କଂଗ୍ରେସର ଜୋରଦାର କ୍ୟାମ୍ପେନ୍। କୋରାପୁଟ ଆସନରୁ ଦଳର ବିଧାୟକ ପ୍ରାର୍ଥୀ ହୋଇଥିବା କୃଷ୍ଣ କୁଲଦୀପ ଦଳୀୟ କର୍ମୀ ଏବଂ ସମର୍ଥକଙ୍କୁ ନେଇ କରିଛନ୍ତି ଜୋରଦାର ପ୍ରଚାର। ଲମତାପୁଟ ବ୍ଲକର ବିଭିନ୍ନ ଗାଁରେ ଶୋଭାଯାତ୍ରା କରିଛନ୍ତି ସେ। ଲୋକଙ୍କୁ ଭେଟିବା ସହିତ ସେମାନଙ୍କ ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିବା ସହିତ ସମାଧାନର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି କୃଷ୍ଣ କୁଲଦୀପ। ଅତ୍ୟାବଶ୍ୟକ ସାମଗ୍ରୀର ଦରବୃଦ୍ଧି ସାଙ୍ଗକୁ କେନ୍ଦ୍ରର ଏବଂ ରାଜ୍ୟ ସରକାରଙ୍କ ମିଛ ପ୍ରତିଶ୍ରୁତିରେ ନ ଯାଇ ଅଞ୍ଚଳର ବିକାଶ ପାଇଁ କଂଗ୍ରେସକୁ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି କୁଲଦୀପ। କଂଗ୍ରେସର 9 ଗ୍ୟାରେଣ୍ଟିକୁ ନେଇ ଗାଁ ଗାଁ ବୁଲି ଲୋକଙ୍କୁ ବୁଝାଉଛନ୍ତି କଂଗ୍ରେସର ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପ।
କଂଗ୍ରେସର ମୁଦ୍ଦା ରହିଛି ଆମର 9ଟି ଗ୍ୟାରେଣ୍ଟି। ସେ 9ଟି ଗ୍ୟାରେଣ୍ଟି ନେଇ ଲୋକଙ୍କ ପାଖରେ ଆମେ ପହଞ୍ଚୁଛୁ। ଗୋଟେ ହେଲା ଫାଷ୍ଟ 1 ନମ୍ବର ହେଲା ଗୃହଜ୍ୟୋତି ଯୋଜନାରେ ବିଜୁଳି ଫ୍ରି 200 ୟୁନିଟ୍। ତା ବାଦେ ଚାଷୀଙ୍କୁ ଧାନ ବୋନସ୍ ସହିତ କୁଇଣ୍ଟାଲ ପିଛା 3000 ଟଙ୍କା, ଚାଷୀଙ୍କୁ ପେନସନ୍ 2000 ଟଙ୍କା, ଗୃହ ମାଆମାନଙ୍କୁ ଗୃହଲକ୍ଷ୍ମୀ ଯୋଜନାରେ।